1000 ଟଙ୍କାର ଚାଲାଣ କଟିଛି, ଆଉ ଚାଲାଣରେ ସ୍ପଷ୍ଟ ଭାବରେ ଲେଖା ହୋଇଛି ଡ୍ରାଇଭର କିମ୍ବା ପାସେଞ୍ଜର ସିଟ୍ ବେଲ୍ଟ ପିନ୍ଧିନଥିଲେ। କିନ୍ତୁ ଏଠି ଫଟୋ ଦିଆଯାଇଛି, ଯେଉଁ ଫଟୋରେ ସ୍ପଷ୍ଟ ଚିତ୍ର ଅଛି ଯେ ଯିଏ ଗାଡ଼ି ଚଲାଉଛନ୍ତି ବା ଡ୍ରାଇଭର ସିଏ ସିଟ୍ ବେଲ୍ଟ ପିନ୍ଧିଛନ୍ତି। ଆମ ସହିତ ଜଣେ ଏପରି ବ୍ୟକ୍ତି ଅଛନ୍ତି ଯିଏ ଚାଲାଣ କାଟିବା ପାଇଁ ଆଜି ଆସିଛନ୍ତି, ନିଜର ଯେଉଁ 1000 ଟଙ୍କା ରହିଛି ଫାଇନ୍ ପୈଠ କରିବା ପାଇଁ ଆସିଛନ୍ତି। ସିଏ ଯେଉଁ ଚାଲାଣଟି ଦେଖାଉଛନ୍ତି, ଯେଉଁଠି ଫଟୋ କହୁଛି ଯେ ସେ ସିଟ୍ ବେଲ୍ଟ ପିନ୍ଧିଛନ୍ତି, କିନ୍ତୁ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି। କେଉଁଠି ସତ ଆଉ ଚାଲାଣ କାହାକୁ ଦେବେ? ଆଜ୍ଞା, ଆପଣ ଆସିଛନ୍ତି ଯେ ଆପଣଙ୍କର ଯେଉଁ ଚାଲାଣ ରିପୋର୍ଟଟି ଆସିଛି ଆପଣଙ୍କ ପାଖକୁ, ସିଟ୍ ବେଲ୍ଟ ପିନ୍ଧିନଥିବା କଥା ଲେଖାଯାଇଛି, କିନ୍ତୁ ଆପଣ ସିଟ୍ ବେଲ୍ଟ ପିନ୍ଧିଛନ୍ତି। କେଉଁଠି କଟିଥିଲା, କେମିତି କଟିଥିଲା?
ଏଇଟା 2022ରେ ମୋର ଘାଟିକିଆ କଳିଙ୍ଗ ଷ୍ଟୁଡ଼ିଓ ପାଖରେ କଟିଥିଲା। ମୁଁ ସିଟ୍ ବେଲ୍ଟ ପିନ୍ଧିଥିଲି, ମୋତେ ଜବରଦସ୍ତି କହିଲେ ନାଇଁ ଆପଣ ପିନ୍ଧି ନାହାନ୍ତି। ମୁଁ କହିଲି ଫଟୋ କ'ଣ ଉଠେଇଲେ ଦେଖିଲେ ନା, ସେ ଫଟୋଟା ମୁଁ ଆପଣଙ୍କୁ କାହିଁ ଦେଖେଇବି, ମୁଁ ପ୍ରପର୍ ଚ୍ୟାନେଲ୍ ମୁଁ ପଠେଇବି, ଆପଣଙ୍କୁ କୋର୍ଟ ଦେଖେଇବ କି ଇଏ ଦେଖେଇବ। ମୁଁ କହିଲି ଠିକ୍ ଅଛି। ମୁଁ ସେଠୁ ଆସିଲି, ମୁଁ ଚାଲାଣଟାକୁ ମୋତେ ମେସେଜ୍ ଆସିଲା, ଚାଲାଣଟାକୁ ମୋତେ ଡାଉନଲୋଡ଼୍ କଲି, ମୋର ସିଟ୍ ବେଲ୍ଟ ଥିବା ଅବସ୍ଥାରେ ଫଟୋଟା ଆସିଲା। ମୁଁ ଆସିକି ସେ ସମୟରେ ଏଇ RTO ଅଫିସରେ ଦେଖା କଲି। ଏମାନେ କହିଲେ ଆପଣ ଯାଆନ୍ତୁ, ଆଉ ଯଦି ଏମିତି କିଛି ହେଇଛି ଲୋକ ଅଦାଲତ ଯେତେବେଳେ ହେବ ସେତେବେଳେ ଆପଣ କହିବେ, ସେ ଏଇଟା କଟିଯିବ। କିନ୍ତୁ ଲୋକ ଅଦାଲତ ପାଇଁ କୌଣସି ପ୍ରକାର ମେସେଜ୍ ନାହିଁ ନା କିଛି ନାହିଁ। ଏତେ ଦିନ ଗଲା ପରେ ମୁଁ ତାକୁ ହୁଏତ ଇଗ୍ନୋର କରିଦେଇଥିବି କ'ଣ ଥିବି। ଏବେ ମୋର PUC ସରିଯାଇଛି 18ରେ, ମୁଁ ଗାଡ଼ି PUC କରି ଗଲାବେଳକୁ ମୋତେ କହିଲେ କି ନାଇଁ ଆପଣଙ୍କ ଚାଲାଣ ଅଛି ବୋଲି। ତାପରେ ଦେଖେଇଲେ, ସେ କହିଲେ ଆପଣଙ୍କର 1000 ଟଙ୍କା ଚାଲାଣ ଅଛି, ଆପଣ ଏଇଟାକୁ କ୍ଲିୟର କଲା ପରେ PUC ହେବ। ତ ମୁଁ ସେଥିପାଇଁ ଆସିଛି 1000 ଟଙ୍କା ଡିପୋଜିଟ୍ କରିବା ପାଇଁ। କିନ୍ତୁ ମୋର ଇଏ ଯେଉଁ ଜିନିଷଟା ହେଇଛି, ମୋର ସିଟ୍ ବେଲ୍ଟ ଥାଇକି ବି ମୋର ଚାଲାଣ କଟା ହେଇଛି। ତ ଏଥିପାଇଁ ଦାୟୀ କିଏ, RTO ଦାୟୀ ନା ମୁଁ ଦେବା ପାଇଁ ବାଧ୍ୟ ହେବି? ଏଇଟା ମୁଁ ଖାଲି ଜାଣି।
ଭୁଲ ହେଉଛି କାହାର? ଆପଣ ଯଦି ସିଟ୍ ବେଲ୍ଟ ପିନ୍ଧିଥିଲେ ଭୁଲ କାହାର?
ଦେଖନ୍ତୁ, ଭୁଲ କାହାର ସେଇଟା ତ ଡିସିସନ୍ ଯିଏ ଇଏ ଜିନିଷଟାକୁ ଆନାଲିସିସ୍ କରିବ ସେ ହିଁ ଜାଣିବ ଭୁଲ କାହାର। ମୁଁ ତ କହୁଛି ମୁଁ ଭୁଲ କରିନି, ମୁଁ ସିଟ୍ ବେଲ୍ଟ ବାନ୍ଧିଛି, ଆଉ ଫଟୋ ବି କ୍ଲିଅର ଦେଖାଉଛି ଯେ ସିଟ୍ ବେଲ୍ଟ ବନ୍ଧା ହେଇଛି। ଯଦି ମୁଁ ସିଟ୍ ବେଲ୍ଟ ନ ବାନ୍ଧିଥାନ୍ତି ଫଟୋରେ ତ ଆସିଥାନ୍ତା ସିଟ୍ ବେଲ୍ଟ ବନ୍ଧା ହେଇନି ବୋଲି। ଫଟୋ ଆପଣ ଦେଖୁଛନ୍ତି, ମୁଁ ଆପଣ ଚାଲାଣ ବି ଦେଖାଉଛି, ଦେଖନ୍ତୁ ମୁଁ ଫଟୋ ବି ଦେଖାଉଛି ଆପଣ ସିଟ୍ ବେଲ୍ଟ ଏଇଟା ଦେଖନ୍ତୁ, ଏ ଦେଖନ୍ତୁ ସିଟ୍ ବେଲ୍ଟ ନାହିଁ ଅଛି ନା ନାହିଁ ଆପଣ ଫଟୋରେ କ୍ଲିଅର ଦେଖିପାରିବେ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଇଏ ହେଉଛି ସେଇ ଫଟୋ ଯାହା ଆପଣ ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖେଇବୁ ଯେ ଯେଉଁଠି ଫଟୋରେ ସ୍ପଷ୍ଟ ଭାବରେ ଚିତ୍ର ରହିଛି ସିଟ୍ ବେଲ୍ଟ ପିନ୍ଧିଥିବାର, କିନ୍ତୁ ଫାଇନ୍ରେ ଲେଖାଯାଇଛି ଯେ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି। ପ୍ରକୃତରେ କିଏ ସତ କହୁଛି? ଚାଲାଣ ସତ କହୁଛି ନା ଫଟୋ ସତ କହୁଛି ନା ଯିଏ ସେ ଫଟୋ ଉଠାଇଥିଲେ ବା ଫାଇନ୍ କାଟିଥିଲେ ସିଏ ସତ କହୁଛନ୍ତି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।